ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ବିଶେଷ କରି ମୁଢ଼ି ଆମ ସମସ୍ତଙ୍କ ଘରେ ଥାଏ। ଏମିତି ତ ମୁଢ଼ିରେ ବହୁତ ସାରା ରେସିପି ଅଛି। ବିଭିନ୍ନ ପ୍ରକାର ଜଳଖିଆ ଆମେ ମୁଢ଼ିରେ ବନେଇକି ଖାଇଥାଉ। ଆଜି ଆସନ୍ତୁ ଦେଖିବା ମୁଢ଼ିରେ ପ୍ରସ୍ତୁତ ଗୋଟେ ନୂଆ ପ୍ରକାର ମୁଢ଼ି ମିଠା। ଥରେ ବନେଇଲେ ନିଶ୍ଚିତ ବାର ବାର ବନେଇକି ଖାଇବାକୁ ଇଚ୍ଛା ହେବ। ତେବେ ଏଇ ମୁଢ଼ି ମିଠାଟି ମୁଁ କେମିତି କ'ଣ ବନେଇଛି, କେମିତି ଭାବରେ ପ୍ରସ୍ତୁତ କରିଛି, ଆସନ୍ତୁ ଆପଣମାନଙ୍କ ସହିତ ଏଇଠି ସେୟାର କରିନେବି। ଏଇଠି ଆସନ୍ତୁ ପ୍ରଥମେ ଛାଣିକି ଦେଖେଇ ନେବି ଆଉ ଆପଣମାନଙ୍କୁ ଦେଖେଇ ନେବି ଯେ କେତେ ବଢ଼ିଆ କ୍ରିସ୍ପି ହେଇଛି ଏଇ ମିଠାଟି। ଏକଦମ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ପୁରା ଛେନା ଗଜା ପରି ଦେଖାଯାଉଛି। ତେବେ ଆସନ୍ତୁ ଗୋଟେ ଭାଙ୍ଗିକି ଦେଖେଇ ନେଉଛି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି ଆଉ ଟେଷ୍ଟି ମଧ୍ୟ ସେମିତି ହେଇଥିଲା ଫ୍ରେଣ୍ଡସ୍। ତେବେ ଆସନ୍ତୁ ବନେଇବା। ମୁଁ ଗୋଟେ କପ୍ର ମେଜରମେଣ୍ଟରେ 3 କପ୍ ମୁଢ଼ି ନେଉଛି। ଗୋଟେ ଗ୍ରାଇଣ୍ଡର ଜାର୍ରେ 3 କପ୍ ମୁଢ଼ି ଦେଇନେବି, ତାକୁ ଗ୍ରାଇଣ୍ଡ କରିନେବି। ଏବେ ଆସନ୍ତୁ ଦେଖିନେବା, ମୁଢ଼ିକୁ ଗ୍ରାଇଣ୍ଡ କରିସାରିଲା ପରେ ଚୁନାଟି ଏମିତି ହେଇଯାଇଛି। ଯେଉଁ କପ୍ରେ ମୁଢ଼ି ନେଇଥିଲି ସେଇ କପ୍ରେ ଏବେ ଗୋଟେ କପ୍ ହେଇଯାଇଛି ଚୁନାଟି। 3 କପ୍ ମୁଢ଼ିରେ ଗୋଟେ କପ୍ ଚୁନା ହେଇଯାଇଛି। ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆସନ୍ତୁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ନେବା। ସେଥିରେ 2 ଚାମଚ ଘିଅ ଦେଇନେବି, ଦେଶୀ ଘିଅ। ପ୍ୟାନ୍ଟି ଏବେ ଲୋ ଫ୍ଲେମ୍ରେ ରହିଛି। ଏବେ ଆସନ୍ତୁ ଏଥିରେ 2ରୁ 3 ଚାମଚ ପାଖାପାଖି କାଜୁକୁ ଗୁଣ୍ଡ କରି ନେଇଥିଲି, ତାକୁ ଭାଜି ନେବି। ହାଲକା ଭାଜି ନେବା। ଆପଣମାନେ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ଦେବା କଥା ଦେଇପାରିବେ, ମୁଁ ଏଠି କାଜୁ ଦେଇଛି। ଏବେ ଆସନ୍ତୁ, କାଜୁଟି ଟିକେ ଭଜା ହେଇଗଲାଣି। ସେଥିରେ ଏବେ କ୍ଷୀର ନେଇଛି, ମୁଁ ପୁରା ଖାଣ୍ଟି କ୍ଷୀର ନେଇଛି, ସିଝା କ୍ଷୀର ଏଠି ନେଇଛି, ଗୋଟେ କପ୍ ନେଇଛି। ଆଉ ଗୋଟେ କପ୍ରୁ ଅଧା କପ୍ ଦେଇ ଅଧା କପ୍ ରଖିନେବା। 1.5 କପ୍ କ୍ଷୀର ଦେଇଛି ଏଠି। ଏବେ ଆସନ୍ତୁ ଏଥିରେ 2ଟି ଗୁଜୁରାତିକୁ ଗୁଣ୍ଡ କରି ପକାଇ ନେବା। ଅଳ୍ପ ଟିକେ ଲୁଣ, ଦେଖନ୍ତୁ ଗୋଟେ ପିଞ୍ଚ ଲୁଣ ପକାଇ ନେବା। ଏଇଠି ମୁଁ 3ରୁ 4 ଚାମଚ ନଡ଼ିଆ କୋରା ରଖିଛି, ତାକୁ ପକାଇ ନେବି। ଆପଣମାନେ ଯଦି ଚାହିଁବେ କାଟିକି ମଧ୍ୟ ନଡ଼ିଆ ପକାଇ ପାରିବେ। ଏଇଠି ଆସନ୍ତୁ 5ରୁ 6 ଚାମଚ ଗୁଡ଼ ନେଇଛି। ଗୁଡ଼କୁ ପୁରା ଏମିତି ଗୁଣ୍ଡ କରି ନେଇଥିଲି, ତାକୁ ପକାଇ ନେବି। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ ଗ୍ରାଇଣ୍ଡ କରିକି। ମୁଁ ଏଠି ଚିନି ପକାଇନି, ଗୁଡ଼ ନେଇଛି। ଯେତିକି ମିଠା ଦରକାର ସ୍ୱାଦ ଅନୁସାରେ ମିଠାଟି ଆପଣମାନେ ଦେଇପାରିବେ, ସେତିକି ଗୁଡ଼ କିମ୍ବା ଚିନି ଦେଇପାରିବେ। ଏଠି ଟିକେ ଘାଣ୍ଟି ନେବା ଆଉ ଭଲ ଭାବରେ ଗୁଡ଼କୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଫ୍ରେଣ୍ଡସ୍, ଆମର ମୁଢ଼ି ଚୁନାକୁ ସେଥିରେ ପକାଇ ନେବା ଧୀରେ ଧୀରେ କରି। ଫ୍ରେଣ୍ଡସ୍, ଏଇଠି ପୂର୍ବରୁ ମୁଁ 4 ଚାମଚ ମଇଦା ପକାଇ ନେଇଥିଲି, କିନ୍ତୁ ମଇଦାଟି ଦେଖେଇବା ମୋର ଏଇଠି ଡିଲିଟ୍ ହେଇଯାଇଛି ଭିଡ଼ିଓଟି, ସେଥିପାଇଁ ମୁଁ ଦୁଃଖିତ। ପ୍ରଥମେ ମୁଢ଼ି ଚୁନା ପକାଇବା ପୂର୍ବରୁ ଆମକୁ 4 ଚାମଚ କ୍ଷୀରରେ ମଇଦା ପକାଇବାକୁ ପଡ଼ିବ, ତାପରେ ମୁଢ଼ି ଚୁନା ପକାଇବାକୁ ପଡ଼ିବ। କିନ୍ତୁ ଯେହେତୁ ଭିଡ଼ିଓଟି ଡିଲିଟ୍ ହେଇଯାଇଛି ମୋର, ସେଥିପାଇଁ ମୁଁ ଦେଖାଇ ପାରିନି, କିନ୍ତୁ ମୁଁ ପକାଇ ନେଇଥିଲି ଏଇଠି, ଆପଣମାନେ ପକାଇ ନେବେ। ତାପରେ ଏହାକୁ ଜନ୍ତି ନେବା ଭଲ ଭାବରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଆସନ୍ତୁ ଜନ୍ତାଟି ହେଇଗଲା। ଏବେ ଏହାକୁ 10 ମିନିଟ୍ କଭର୍ କରି ରଖିନେବା। ଫ୍ରେଣ୍ଡସ୍, 10 ମିନିଟ୍ ପରେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେଇଛି। ଜନ୍ତନୀକୁ କାଢ଼ି ନେବି, ତାକୁ ଥଣ୍ଡା ହେବା ପାଇଁ ଦେଇନେବି। ଏବେ ଟିକେ ଥଣ୍ଡା ହେଇଗଲା ପରେ ସେଥିରେ ଗାଈ ଘିଅ ରଖିଛି, ଗୋଟେ ଚାମଚ ପକାଇ ନେବି ଆଉ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ ଚକଟାଟି ହେଇଗଲା। ଏବେ ଏଠି ଅଳ୍ପ କିଛି ନଡ଼ିଆ କୋରା ରଖିଛି, ଗୋଟେ ନୂଆ ପ୍ରକାର ବନେଇବା ପାଇଁ ଚେଷ୍ଟା କରିଛି। ଏବେ ଆସନ୍ତୁ ସେଥିରୁ କିଛି ଗୁଳା ନେଇଯିବା। ଗୁଳାକୁ ଏମିତି ହାତରେ ଗୋଲ କରିନେବା। ତାକୁ ଟିକେ ଏମିତି କରିନେଇ ତା ମଝିରେ ନଡ଼ିଆ କୋରାକୁ ଦେଇନେବା ଆଉ ତାକୁ ଭଲ ଭାବରେ ଗୋଲ କରିନେବା। ଦେଖନ୍ତୁ ନଡ଼ିଆ କୋରା ଦେଇନେଇ ତାକୁ ଭଲ ଭାବରେ ଏମିତି ବନ୍ଦ କରିନେଇ ତାକୁ ହାତରେ ଏମିତି ଗୋଲ କରିନେବା। ଆପଣମାନେ ଚାହିଁଲେ ଏଠି ଗୋଲ ବି ବନେଇ ପାରିବେ, ମୁଁ କିନ୍ତୁ ଏଠି ଟିକେ ଲମ୍ବା ବନେଇଛି, ଲମ୍ବା ଆକାର ଦେଇଛି ତାକୁ। ଦେଖନ୍ତୁ ଭଲ ଭାବରେ ଏମିତି ବନେଇ ନେବା। ଗୋଟେ ଦେଖି ନେଉଛି, ସବୁଗୁଡ଼ିକ ସେମିତି ବନେଇ ନେବି। ଦେଖନ୍ତୁ ଏବେ ସବୁଗୁଡ଼ିକ ଏମିତି ବନେଇ ନେବି।
କେତେ ସୁନ୍ଦର ଭାବରେ ସବୁ ବନେଇ ନେଇଛି ଦେଖନ୍ତୁ। ଏବେ ଆସନ୍ତୁ ପ୍ୟାନ୍ରେ ପୁଣି 500 ଗ୍ରାମ ରିଫାଇନ୍ ତେଲ ପକାଇ ନେବା। ତେଲଟି ଗରମ ହେଲା ପରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଏହାକୁ ଛାଣି ନେବା। ସବୁଗୁଡ଼ିକ ପକାଇ ନେବି। ଏହାକୁ ଧୀରେ ଧୀରେ ଆମେ ଛାଣି ନେବା, ତେବେ ଯାଇ କ୍ରିସ୍ପି ବନିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଚାମଚରେ ଲେଉଟେଇ ନେଉଛି। ଏବେ ତ ପ୍ରାୟ ହେଇଗଲାଣି, କେତେ ବଢ଼ିଆ କଲର୍ ଆସିଯାଇଛି। ଗୋଟେ ଦେଖେଇ ନେଉଛି ଏମିତି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଜଣାପଡ଼ୁନି ମୁଢ଼ିରେ ହେଲା ପରି। ଏହା ତ ହେଇଗଲାଣି, ଏବେ ଆସନ୍ତୁ ତାକୁ କାଢ଼ି ନେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।